ହ୍ୟାଲୋ, ଶୁଭ ସନ୍ଧ୍ୟା। ମୁଁ ଆଜି ଅକ୍ଷୟ ତୃତୀୟାର ଆଉ ଗୋଟେ ଉପାୟ କହିବି। ଏମିତି ଛୋଟ ଛୋଟ ଉପାୟ ଆପଣମାନଙ୍କୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ କହିବି, ଆପଣମାନେ କରିବେ। ଯଦି ଆପଣ ଅକ୍ଷୟ ପାତ୍ର କିପରି ବନେଇବେ, ଗୋଟେ ପିତ୍ତଳର ଆପଣ ଗୋଟେ ପାତ୍ର ନେଇ ଆସନ୍ତୁ କିଣିକିରି। ସେଥିରେ ଆପଣ ଚାଉଳ କିଛି ରଖନ୍ତୁ ଏବଂ ଗୋଟେ କଏନ୍ ରଖନ୍ତୁ ଏବଂ 11 ଖଣ୍ଡ ହଳଦୀ ରଖନ୍ତୁ। ଆପଣ ଦିନ ଯାକ ସେଦିନ ସେ ପାତ୍ରକୁ ଠାକୁର ଘରେ ରଖନ୍ତୁ, ତାକୁ ଧୂପ ଦୀପ ନୈବେଦ୍ୟ ଦିଅନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କୁ ମାନେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଦିନ ରାତି ସେଠି ରହିଲା ପରେ ଆପଣ ସେ ତା ପରଦିନ କ'ଣ କରନ୍ତୁ, ସେ 11 ଖଣ୍ଡ ହଳଦୀ ଆଉ ଆପଣଙ୍କର ସେ କଏନ୍କୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଟ୍ରେଜେରୀରେ ବା ଆଲମିରାରେ ରଖିଦିଅନ୍ତୁ। ଆପଣ ଯେଉଁ ଚାଉଳ ବଳିଲା, ତାକୁ ଆପଣ କ'ଣ କରନ୍ତୁ, ସେ କ୍ଷୀରି ବନେଇ ଦିଅନ୍ତୁ। କ୍ଷୀରି ବନେଇ ଆପଣ ଘରର ସମସ୍ତ ସଦସ୍ୟ ଖାଆନ୍ତୁ। ଆପଣ ରୋଗମୁକ୍ତ ରହିବେ ଏବଂ ସ୍ଥିର ଲକ୍ଷ୍ମୀ ମଧ୍ୟ ରହିବ। ଏବଂ ଆପଣ ଯଦି କୌଣସି ଲୋକକୁ ରୋଗ ବାରମ୍ବାର ଲାଗି ରହିଛି, ଘରେ କୌଣସି ଲୋକ ବେମାରୀ ଅଛନ୍ତି, ତାହେଲେ ସେଇ ପାତ୍ରରେ ନିହାତି ଆପଣ ତାଙ୍କୁ 2 ଥର 3 ଥର ଖାଇବାକୁ ଦିଅନ୍ତୁ। ସେ ପାତ୍ରରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କର ସେ ରୋଗୀର ରୋଗଟା କିପରି ଶୀଘ୍ର ଭଲ ହେଇଯାଉଛି। ଆପଣମାନେ କରନ୍ତୁ ନା, ଦେଖିବେ ଅକ୍ଷୟ ତୃତୀୟାର ଏହି ଉପାୟ ଆପଣଙ୍କୁ ଧନ ସମୃଦ୍ଧିର ଉପାୟ ବନେଇଦେବ। ଏବଂ ସେ ଅକ୍ଷୟ ପାତ୍ର ପାଖରେ ଯେତେବେଳେ ଦିନ ଯାକ ରହିବ, ତା ଆପଣ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ତାଙ୍କ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମଧ୍ୟ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେବ। ରହୁଛି, ଜୟ ଜଗନ୍ନାଥ।